ଦେଖିବା ପ୍ରଭୁ ଗଣେଶଙ୍କ କଥା କିଏ କେତେ ଜାଣିଛ। କହିଲ ଦେଖି, ପ୍ରଭୁ ଗଣେଶଙ୍କ ବାପା ମାଙ୍କ ନାମ କଣ? ନନ୍ଦ ଯଶୋଦା, ରାମ ସୀତା, ଶିବ ପାର୍ବତୀ ନା କେଶରୀ ଓ ଅଞ୍ଜନା? ଠିକ ଉତ୍ତର ହଉଛି ଶିବ ଆଉ ପାର୍ବତୀ। ଗଣେଶ ହଉଛନ୍ତି ଶିବ ଆଉ ପାର୍ବତୀଙ୍କ ପୁଅ। ଏବେ କୁହ, ପ୍ରଭୁ ଗଣେଶଙ୍କର ବାହନର ନାମ କଣ? ମୟୂର, ସାପ, ବାଘ ନା ମୂଷା? ଠିକ ଉତ୍ତର ହଉଛି ମୂଷା। ଗଣେଶ ମୂଷାର ପିଠିରେ ବସିକି ବୁଲନ୍ତି। ଆଚ୍ଛା କହିଲ, ଗଣେଶ ପୂଜା କୋଉ ତିଥିରେ ପାଳନ କରାଯାଏ? ଦ୍ୱିତୀୟା, ତୃତୀୟା, ଚତୁର୍ଥୀ ନା ପଞ୍ଚମୀ? ଠିକ ଉତ୍ତର ହଉଛି ଚତୁର୍ଥୀ। ଗଣେଶ ପୂଜା କେଉଁ ହିନ୍ଦୁ ମାସରେ ପାଳନ କରାଯାଏ? ଆଷାଢ଼, ଶ୍ରାବଣ, ଭାଦ୍ର, ଆଶ୍ୱିନ। ଠିକ ଉତ୍ତର ହଉଛି ଭାଦ୍ର ମାସ। ଭାଦ୍ର ମାସରେ ଗଣେଶ ପୂଜା ହୁଏ। ଏଇଟା କହିଲ, ପ୍ରଭୁ ଗଣେଶଙ୍କର ପ୍ରିୟ ମିଠାର ନାମ କଣ? ରସଗୋଲା, ଗୋଲାପଜାମୁ, ମାଲପୁଆ ନା ମୋଦକ? ଠିକ ଉତ୍ତର ହଉଛି ମୋଦକ। ଗଣେଶଙ୍କୁ ମୋଦକ ଖାଇବାକୁ ଭାରି ଭଲ ଲାଗେ। ଏବେ କୁହ, ପ୍ରଭୁ ଗଣେଶଙ୍କର ଭାଇଙ୍କ ନାମ କଣ? କାର୍ତ୍ତିକେୟ, ରାମ, ଶିବ ନା କୃଷ୍ଣ? ଠିକ ଉତ୍ତର ହଉଛି କାର୍ତ୍ତିକେୟ। ଭଗବାନ ଗଣେଶଙ୍କର ବଡ଼ ଭାଇ ହେଉଛନ୍ତି କାର୍ତ୍ତିକେୟ। କାହାର ପଶୁମାଡ଼ରେ ଗଣେଶଙ୍କର ଗୋଟେ ଦାନ୍ତ ଭାଙ୍ଗିଗଲା? ଇନ୍ଦ୍ର, ଶ୍ରୀରାମ, ଶିବ, ପରଶୁରାମ। ଠିକ ଉତ୍ତର ହଉଛି ପରଶୁରାମ। ପରଶୁରାମଙ୍କ ଲଢ଼େଇରେ ଗଣେଶଙ୍କର ଗୋଟେ ଦାନ୍ତ ଭାଙ୍ଗିଗଲା। ପ୍ରଭୁ ଗଣେଶଙ୍କର ଅନ୍ୟ ନାମ କଣ? ଏକଦନ୍ତ, ମହାଦେବ, କାହ୍ନା, ହରିହର। ଠିକ ଉତ୍ତର ହଉଛି ଏକଦନ୍ତ। ଗଣେଶଙ୍କର ଗୋଟେ ଦାନ୍ତ ଲଢ଼େଇଲେ ଭାଙ୍ଗି ଯାଇଥିବାରୁ ସେଇଥିପାଇଁ ତାଙ୍କୁ ଏକଦନ୍ତ କୁହାଯାଏ। କହିଲ, ପ୍ରଭୁ ଗଣେଶଙ୍କର ମୁଣ୍ଡ କାହା ଭଳି ଦେଖିବାକୁ? ବାଘ, ହାତୀ, ସିଂହ, ଘୋଡ଼ା। ଠିକ ଉତ୍ତର ହଉଛି ହାତୀ। ପ୍ରଭୁ ଗଣେଶଙ୍କର ହାତୀ ମୁଣ୍ଡ ଲଗା ହେଇଥିଲା, ଶିବ ଲଗେଇଥିଲେ। ବୁଦ୍ଧି ପରୀକ୍ଷା ପାଇଁ ଗଣେଶ କାହା ଚାରିପଟେ ବୁଲୁଥିଲେ? ପୃଥିବୀ, କୈଳାସ, ସମୁଦ୍ର, ଶିବ ପାର୍ବତୀ। ଠିକ ଉତ୍ତର ହଉଛି ଶିବ ପାର୍ବତୀ। ଗଣେଶ ବୁଦ୍ଧି ପରୀକ୍ଷା ପାଇଁ ତାଙ୍କ ମାତା ପିତାଙ୍କ ଚାରିପଟେ ବୁଲିଥିଲେ, ବୁଦ୍ଧି ପରୀକ୍ଷାରେ ଜିତି ଯାଇଥିଲେ। ଆଜିର ଶେଷ ପ୍ରଶ୍ନ, ଗଣେଶଙ୍କର ମୁଖ୍ୟ ଅସ୍ତ୍ର କଣ? ପରଶୁ, ଖଣ୍ଡା, ଚକ୍ର, ତ୍ରିଶୂଳ। ଠିକ ଉତ୍ତର ହେଉଛି ପରଶୁ। ଭଗବାନ ପରଶୁରାମ ଗଣେଶଙ୍କୁ ପରଶୁ ଉପହାର ଦେଇଥିଲେ। ଆଜି ତମେ କେତେ କଥା ଜାଣିଲ। ଗଣେଶ ପୂଜା ସମସ୍ତଙ୍କ ପାଇଁ ଶୁଭଙ୍କର ହଉ। ଭିଡିଓ ଦେଖିବା ପାଇଁ ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।